भारत माता की, भारत माता की, भारत माता की। वंदे, वंदे, वंदे। सुभाष चंद्र बोस की, वल्लभ भाई पटेल की, महात्मा गांधी की, भारत माता की।
ଆଜି ଜାତୀୟ କୃମିନାଶକ ଦିବସ ଆମ ବିଦ୍ୟାଳୟ ଆରସିଡି ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଳନ ହେଇଛି। କୃମି ଦ୍ୱାରା ଯୋଉ ପ୍ରକାର ଅସୁବିଧା ହଉଛି ପିଲାମାନଙ୍କୁ, ରକ୍ତହୀନତା ହଉ, ଅପପୁଷ୍ଟି ରୋଗ ହଉ, ତାର ଶିକାର ହଉଛନ୍ତି ପିଲାମାନେ। ତାଙ୍କୁ ଆମେ ଅବଗତ କରାଗଲା। ଆମର ଏଡିଏମ୍ ସାର୍, ସିଡିଏମଓ ସାର୍ ବହୁତ ସୁନ୍ଦର ପ୍ରାଞ୍ଜଳ ଭାବରେ ପିଲାଙ୍କୁ ବତେଇଲେ କୃମି ଦ୍ୱାରା କଣ କଣ ଅସୁବିଧା ହବ, କୃମି ଦ୍ୱାରା ତାଙ୍କର ଶାରୀରିକ ମାନସିକର କଣ ହାନି ହବ, ସେ ମାନସିକ ହାନି ଦ୍ୱାରା ତାଙ୍କର ପାଠପଢାରେ କୋଉ ପ୍ରକାର ବାଧାବିଘ୍ନ ଜାତ ହବ, ତା ବିଷୟରେ ଅବଗତ କରେଇଲେ। ପିଲାମାନେ ବହୁତ ସୁନ୍ଦର ବୁଝିଲେ ମଧ୍ୟ। ଆମର 1000 ପାଖାପାଖି ଛାତ୍ରଛାତ୍ରୀ ଅଛନ୍ତି। ସମସ୍ତଙ୍କୁ ଆମେ ଏନସ୍ୟୁର କରିଛୁ, ଆମେ ମିଟିଂ କରିଛୁ, ସେମାନଙ୍କୁ ଅବଗତ କରାହେଇଛି କି ଆମର କୃମି ମେଡିସିନଟା ସେମାନେ ନେବେ, କୃମି ମେଡିସିନ ଦ୍ୱାରା କୃମିଟାକୁ ନିଜ ଦେହରୁ ନାଶ କରିବେ, ତାଙ୍କର ମନ ଦେହ ସ୍ୱାସ୍ଥ୍ୟ ଠିକ ରହିବ, ମନ ଠିକ ରହିବ, ତ ଆମର ବହୁତ ସୁନ୍ଦର ଭାବରେ ପଢାପଢି କରିପାରିବେ। ସେଥିପାଇଁ ଆଉ ବହୁତ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମଟା ସମାପ୍ତ ହେଇଛି। ମୋର 1000 ପିଲା ଏଇ କୃମି ବଟିକାଟା ଗ୍ରହଣ କରୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମେଡିକାଲ ଟିମକୁ, ସିଡିଏମଓ ସାର୍ଙ୍କୁ, ଏଡିଏମ ସାର୍ଙ୍କୁ, ଯେ ଆସିକି ବହୁତ ସୁନ୍ଦର ଭାବରେ ଅବଗତ କରେଇଲେ, ଆମ ପିଲାଙ୍କର ଭବିଷ୍ୟତ ଚିନ୍ତା କଲେ, ଯେମିତି ସେମାନେ ସ୍ୱାସ୍ଥ୍ୟ ରହିବେ, ମାନସିକ ସ୍ୱାସ୍ଥ୍ୟତା ହଉ, ଶାରୀରିକ ସ୍ୱାସ୍ଥ୍ୟତା ରହିବ, ସେ ବିଷୟରେ ଆମେ ଆଲୋଚନା କଲୁ। ବହୁତ ଭଲ ଲାଗିଲା। ଆଉ ଦିନଟା ବି ବହୁତ ସୁନ୍ଦର ଭାବରେ ଆମେ କଲୁ। ଧନ୍ୟବାଦ।
ଆଜି ନବରଙ୍ଗପୁର ଜିଲ୍ଲାରେ ଜାତୀୟ କୃମିନାଶକ ଦିବସ ପାଳନ କରାଯାଉଛି ଏବଂ ଏହି ଦିବସଟି ଆମର ବର୍ଷରେ ଦୁଇଥର ପାଳନ କରାହୁଏ, ଅଗଷ୍ଟରେ ଏବଂ ଫେବୃଆରୀରେ। ତ ଆମର ପ୍ରଥମ ପର୍ଯ୍ୟାୟରେ ଏଇଟା ହେଇଛି ଆଜି ଏବଂ ଏଥିରେ ଆମେ ଗୋଟିଏ ବର୍ଷର ଶିଶୁଠୁ ଆରମ୍ଭ କରିକି 19 ବର୍ଷ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଏବଂ ବାହାରେ ବି ରହିଛନ୍ତି, ପ୍ଲସ୍ ପ୍ରଜନନକ୍ଷମ ମହିଳାମାନେ 20 ବର୍ଷରୁ 24 ବର୍ଷ ମଧ୍ୟରେ ଯେଉଁମାନେ ଥିବେ, ସେମାନଙ୍କୁ ଏଇ କୃମିନାଶକ ବଟିକା ଖାଇବା ପାଇଁ ଦିଆଯାଉଛି ଏବଂ ଏନ୍ସର କରାଯାଉଛି ଆମର ଏଥିପାଇଁ ବୋଲିକି ଅଙ୍ଗନବାଡ଼ି ୱାର୍କର୍ସ ଏବଂ ଟିଚର ମାନଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯାଇଛି, ସୋ that ସବୁ ପିଲାମାନଙ୍କୁ ଏବଂ ସବୁ ମହିଳାମାନଙ୍କୁ, ଯେଉଁମାନେ 20ରୁ 24 ପ୍ରଜନନକ୍ଷମ ଅଛନ୍ତି, ସେମାନଙ୍କୁ ଖୁଆଯାଇ ପାରିବ। ଏଇଟା ଖାଇବା ଦ୍ୱାରା ସେମାନଙ୍କର ଯେଉଁ ପୁଷ୍ଟିହୀନତା ରହିଛି, ରକ୍ତହୀନତା ରହିଛି ଏବଂ ପିଲାମାନଙ୍କ ପାଇଁ ଯେଉଁ ଗେଡ଼ାପଣ, ଏଗୁଡ଼ାକ ଦୂର କରିବା ପାଇଁ ବୋଲିକି ଏଇଟା ନିତାନ୍ତ ଆବଶ୍ୟକ। ଏଟା ରାଜ୍ୟ ସରକାରଙ୍କର ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ। ଏଟାକୁ ଠିକ୍ ସେ ଯେମିତି କରାହେବ ସାରା ଜିଲ୍ଲାରେ, ଜିଲ୍ଲା ପ୍ରଶାସନ ତରଫରୁ ତଥା Health and Family Welfare Department, ସିଡିଏମଓଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳଙ୍କର। ସମସ୍ତ ବିଦ୍ୟାଳୟରେ ଏବଂ ଅଙ୍ଗନବାଡ଼ି ୱାର୍କରେ ଏଇଟା କାର୍ଯ୍ୟକ୍ରମ ହେଉଛି।
ଆଜି ଗୁଡ଼ାଏ ଛାତ୍ରଛାତ୍ରୀ ଆଜି ଯୋଗଦାନ କରିଥିଲେ ଆମର ଜାତୀୟ କୃମିନାଶ ଦିବସରେ। ଆଉ ଏଥିରେ ସେମାନଙ୍କୁ ବୁଝାଯାଇଥିଲା ଯେ କୃମିନାଶକ ବଟିକା ଯୋଉ ଆଲବେଣ୍ଡାଜୋଲ ଦିଆଯାଉଛି, ତାର ଶରୀରରେ ଯୋଉ କୃମି ଥିବ ତାର କେମିତି ବିନାଶ କରୁଛି ଆଉ ତା ଦ୍ୱାରା ଆମେ ଲାଭବାନ କଣ ହଉଛି। ଏହାଦ୍ୱାରା ପିଲାମାନଙ୍କର ନ୍ୟୁଟ୍ରିସନ ବଢୁଛି ଆଉ ତାଙ୍କର ଶାରୀରିକ ଓ ମାନସିକ ଅଭିବୃଦ୍ଧି ହେଉଛି। ତା ଛଡ଼ା ତାଙ୍କର ପଢିବା ପାଇଁ, ପାଠ ପଢିବା ପାଇଁ ମାନେ ଇଚ୍ଛା ଶକ୍ତିଟା ବଢିଥାଏ। ଆଉ ଏଥିରେ ପିଲାମାନେ ତାଙ୍କର ଗୁଡ କ୍ୟାରିୟର ଚଏସ୍ କରିଥାନ୍ତି। ତେଣୁକରି ସୁସ୍ଥ ରହିବା ଦରକାର ହେଉଛି ଆଉ ଆନିମିଆରୁ ମୁକ୍ତ ହେବା ପାଇଁ ଏଇ ଔଷଧଟି ସାହାଯ୍ୟ କରିଥାଏ। ଆମ ଜିଲ୍ଲାରେ ଆଜି ସବୁଆଡେ ଅନୁଷ୍ଠିତ ହେଉଛି ଆଉ ସମସ୍ତ ଅଙ୍ଗନବାଡି କେନ୍ଦ୍ର ଏବଂ ବିଦ୍ୟାଳୟ ମାନଙ୍କରେ ଏଇଟା ଅନୁଷ୍ଠିତ ହେଉଛି। ଆଉ ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ମାନେ ଛୋଟ ଛୁଆମାନଙ୍କୁ, 1ରୁ 5 ବର୍ଷ ପିଲାମାନଙ୍କ ପାଇଁ ସିରପ ଦଉଛନ୍ତି। ଆଲବେଣ୍ଡାଜୋଲ ସିରପ ଦିଆହଉଛି। ସିରପର ବ୍ୟବହାର ଏମିତି ଯେ 1ରୁ 2 ବର୍ଷ ପର୍ଯ୍ୟନ୍ତ 5 ml ଦେବେ ଆଉ 2ରୁ 5 ବର୍ଷ ପର୍ଯ୍ୟନ୍ତ 10 ml syrup ତାଙ୍କୁ ଖୁଆଇବେ। ଆଉ ଏଇଟା ଖାଦ୍ୟ ଖାଇବା ପରେ ଖିଆଯାଇଥାଏ। ଆଉ ଯୋଉମାନେ ପଞ୍ଜୀକରଣ ହେଇନଥିବେ, ସେଇ ଛୁଆମାନେ ମଧ୍ୟ ଅଙ୍ଗନବାଡି କେନ୍ଦ୍ର ଆସିକିରି ଖାଇବେ। ଆଉ ଯୋଉମାନେ 6ରୁ 19 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏଇଟା ତାର ଯେହେତୁ ଆମର ଟାର୍ଗେଟ, ଆଉ ଯୋଉମାନେ ବିଦ୍ୟାଳୟରେ ଅଣପଞ୍ଜୀକୃତ ଥିବେ, ସେମାନେ ଆସି ଅଙ୍ଗନବାଡି କେନ୍ଦ୍ରରେ ବଟିକା ଖାଇବେ। 6ରୁ 19 ବର୍ଷ ପର୍ଯ୍ୟନ୍ତ ବଟିକାକୁ ଚୋବେଇକିରି ଖାଇବେ ଆଉ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ପାନ କରିବେ।